ନମସ୍କାର, ଆପଣମାନଙ୍କୁ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଆମର ଏଇ ଭରସା ପ୍ରଭା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କ ପାଇଁ ନୂଆ ନୂଆ ଭଜନ ଏବଂ ସୁନ୍ଦର ସୁନ୍ଦର କବିତାମାନ ନେଇ ଆସୁଛି। ମୋର ବି ସେଇ ନୂତନ ଧରଣର କବିତା, ଯାହାକୁ ଲେଖିଛି ଆମର ଏଇ ଦୀପାବଳି ଉପଲକ୍ଷେ। ରଚନା ଉପସ୍ଥାପନା ହେମନ୍ତ କୁମାର ସାହୁ। ଆସନ୍ତୁ, ମୋ କବିତାଟାର ନାଁ ରଖିଛି ଦୀପାବଳି। କାର୍ତ୍ତିକ ଆସିଛି, ଧରମ ଆଣିଛି, ଆସ କିଏ ନେବ କିଣି, ପଇସା ଦେବନି କର୍ମ କରିଯିବ ମନରେ ଭକତି ବୁଣି। ଧରମ କରିବ ଧରମ ମାସରେ ପବିତ୍ର ଦୀପାଳି ଜାଳି, ପବିତ୍ର ଦୀପରେ ଆଲୋକିତ ହେବ ପାପ ତାପ ଯିବ ଜଳି, ପାପ ତାପ ଯିବ ଜଳି। ପ୍ରଭାତ ସ୍ନାନ ପବିତ୍ର ବିଧାନ, ଈଶ୍ୱରଙ୍କୁ ହୃଦୟ ସ୍ମରି, ରଖିବ ଭକତି ଡାକିବ ଶ୍ରୀପତି, ବିପଦରୁ ହେବ ପାରି, ବିପଦରୁ ହେବ ପାରି। ପ୍ରଭୁ ରାମଚନ୍ଦ୍ର ରାବଣ ବଧିନ ଫେରିଛନ୍ତି ଅଯୋଧ୍ୟାକୁ, ସ୍ୱାଗତ କରିବା ଆଲୋକିତ କରି ଜାଳି ପବିତ୍ର ଦୀପକୁ, ଜାଳି ପବିତ୍ର ଦୀପକୁ। ଆତସବାଜିରେ କମ୍ପି ଉଠୁଥିବ ଆଜି ଅଯୋଧ୍ୟା ନଗରୀ, ଆସନ୍ତି ଶ୍ରୀରାମ ସଙ୍ଗରେ ଲକ୍ଷ୍ମଣ, ପୁଣି ଜନକ କୁମାରୀ, ପୁଣି ଜନକ କୁମାରୀ। ବଡ଼ ବଡ଼ୁଆଙ୍କୁ ଡାକିବା ସଧିରେ ଜାଳି କାଉଁରିଆ କାଠି, ଅନ୍ଧାରରେ ଆସି ଆଲୁଅରେ ଯିବେ ଆନନ୍ଦେ ସ୍ନେହ ବରଗି, ଆନନ୍ଦେ ସ୍ନେହ ବରଗି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ବାଢ଼ି ଦେବା ଆଜିର ପବିତ୍ର ଦିନେ, ବାଞ୍ଛିବେ କଲ୍ୟାଣ ହୋଇଣ ମଗନ, ଶାନ୍ତି ଲଭିବ ପରାଣେ, ଶାନ୍ତି ଲଭିବ ପରାଣେ। ଦେବ ଦୀପାବଳି ଦେଉଥିବା ଜାଳି ପବିତ୍ର ରଖି ଅନ୍ତର, ଅନ୍ଧାର ହଟିବ ଆଲୋକିତ ହେବ ସୁନ୍ଦର ଧରା ଆମର, ସୁନ୍ଦର ଧରା ଆମର, ସୁନ୍ଦର ଧରା ଆମର। ଜୟ ଜଗନ୍ନାଥ।